ମୋ ମା ମାନେ, ବାପା ମାନେ, ଭୀମ ଭୋଇ କହିଲେ ପ୍ରଭୁଙ୍କର ପାଦ ନାହିଁ କି ପାଣି ନାହିଁ, ତାକୁ ବା ଧରିବ କିଏ? କିନ୍ତୁ ହେ ମା, ଏପଟରେ ସବୁ କବିମାନେ କହିଲେ ପ୍ରଭୁଙ୍କର ପାଦ ପଦ୍ମ, ପ୍ରଭୁଙ୍କର ପାଦ ପଦ୍ମକୁ ଯିଏ ପାଇଛି, ଯିଏ ସେବା କରିଛି, ସେ ଭବ ସଂସାରରୁ ତରିଛି। ହେଲେ ଭୀମ ଭୋଇ ଗୋଟେ ପଟେ ବନ୍ଦନା ପାଦ ପଦ୍ମକୁ କହିଲେ, ଆଉ ଗୋଟେ ପଟେ କହିଲେ ପଦ୍ମ ପାଦ ନାହିଁ, ପ୍ରଭୁଙ୍କର ପାଦ ପାଣି ନାହିଁ, ତାଙ୍କୁ ଧରିବ କିଏ?
ପ୍ରଭୁଙ୍କର ପାଦ ନାହିଁ କି ପାଣି ନାହିଁ।
ଖାଲି ଭଗବାନ ଜୟ ଆପଣମାନଙ୍କର ଭୀମ ଭୋଇ ଏକା କହିଲେ ରାମରେ।
ପ୍ରଭୁ ଆମ ଏକଟି କରୁନଥିଲେ।
ଅସୁବିଧା କଣ? ପାଦ ନାହିଁ,
ପାଦ ନାହିଁ,
ପ୍ରଭୁଙ୍କର ପାଣି ବି ନାହିଁ।
ଆଜ୍ଞା, ପ୍ରଭୁ କଣ ମୁତନ୍ତି ନାହିଁ? ଯଦି ପାଣି ନାହିଁ, ତାହେଲେ କେମିତି ମୁତାମୁତି କରିବେ?
ପ୍ରଭୁଙ୍କର ପାଣି ନାହିଁ ମାନେ କଣ ବୁଝିଲୁ?
ପାଣି ନାହିଁ ମାନେ ପାଣି ନାହିଁ, ଆଉ କଣ?
ଆରେ, ପାଣି କହିଲେ ସେ ଜଳ ନୁହେଁ, ପାଣି କହିଲେ ହାତ।
ପାଣି କହିଲେ ହାତ, କିଏ ଜାଣିଲା?
ପ୍ରଭୁଙ୍କର ହାତ ପାଦ କିଛି ନାହିଁ, ଭୀମ ଭୋଇ କହିଲେ। ସେ କହିଲେ ଏକା ନାଇଁ, ଆପଣମାନଙ୍କର ସନ୍ଥ ବୋଲି ଗୋସ୍ୱାମୀ ତୁଳସୀ ଦାସ ହିନ୍ଦୀ ରାମାୟଣ ରାମଚରିତ ମାନସ କହିଲେ ଭଗବାନଙ୍କର ପାଦ ପଦ୍ମ ନାହିଁ, ପାଦ ପାଣି କିଛି ନାହିଁ। ନା କେମିତି? କେମିତି? ଆରେ ପଦ ବିନୁ ଚଳଇ ଏ କାନ ବିନୁ ଶୁଣା, କର ବିନୁ କରମ କରେ ବିଧିନା। ବାପାମାନେ, ଭୀମ ଆପଣମାନଙ୍କର କବି କହିଲେ କଣ କହିଲେ ରେ? ଗୋସ୍ୱାମୀ ତୁଳସୀ ଦାସ କହିଲେ ପଦ ବିନୁ ଚଲଇ, କାନ ବିନୁ ଶୁଣା, କର ବିନୁ କରଇ କରଇ ବିଧି ନାନା। କାନ ନାହିଁ ଶୁଣି ପାରନ୍ତି, ହେଲେ ପାଦ ନାହିଁ ଚାଲି ପାରନ୍ତି, ହାତ ନାହିଁ, ଆଜି ହାତ ତାଙ୍କର ନଥାଇକି ନେଇ ପାରନ୍ତି, ଦେଇପାରନ୍ତି। ତୁଳସୀ ଦାସ କହିଲେ ପ୍ରଭୁଙ୍କର ପାଦ ନାହିଁ କି ପାଣି ନାହିଁ। ଖାଲି ସେ କହିଲେ।
ଧଇଲା ସେ ଯାହାଙ୍କର ପାଦ ନିଶାଉ ରାମଚରଣ ଲାଗି ଅବଳା ବାଟରେ ବନରେ ସେ ପଡ଼ିଥିଲା ଦିବ୍ୟ ଶିଳା। ନିଶାଉ ରାମଚରଣ ଲାଗି ସେଦିନ ରାମଙ୍କର ପାଦ ଦଉଥିବା ବେଳେ ହୁଏତ ଏହାର ଅର୍ଥ ଆଜିକାଲି ଅନେକ ପ୍ରକାର ହେଲାଣି। ହେଲେ ବାପାମାନେ ସମସ୍ତେ କହନ୍ତି ପ୍ରଭୁଙ୍କର ପାଦ ଲାଗିଗଲା ବୋଲି ଏ ଆପଣମାନଙ୍କର ଅହଲ୍ୟା ଉଦ୍ଧାର ପାଇଲେ।
ଆଚ୍ଛା, ପଥର ହେଇଗଲା।
ମୁଁ ଶୁଣିବାକୁ ପାଉଛି ଆଉ କେତେକାଂଶ କବିମାନଙ୍କର ଏବେ ସାଧୁମାନେ, ଲିଟରେଚର ମାନେ, ଗବେଷକମାନେ କହୁଛନ୍ତି, ନାଇଁ ନାଇଁ, ମର୍ଦ୍ଦାବାକୁ ସତ ବି ଏବେ ଭୁଲ କରିବ ନାହିଁ।
ନା।
କୌଣସି ନାରୀର ଅଙ୍ଗର ଉପରେ ସେ ତ ଦିବ୍ୟ ଶିଳା, ହୁଏତ ଶିଳା କହିଲେ ଝିଅକୁ କୁହାଯାଉଛି, ଚରିତ୍ରବତୀ ଝିଅ ସେ ହେଉଛି ଶିଳା, ଦିବ୍ୟ ଶିଳା।
ପାଦ ଦେଇଦେବ।
ସେ ତ ପଥର ନଥିଲେ, ହେଲେ ସେ ପଥର ଆକାରରେ ସ୍ତବ୍ଧ ନୀରବ ଥିଲେ, ଅଚଳ ଅବସ୍ଥାରେ ଥିଲେ।
ଆଚ୍ଛା। ଏ ପଥର ପ୍ରାୟ।
ହେଲେ ସେ ଯଦି ରାମଚନ୍ଦ୍ର ତା ଉପରେ ପାଦଟା ଥୋଇଲେ, ନାଇଁ ନାଇଁ, ଏ ବିଶାଳ ରାମଚରଣ ଲାଗି ସେ ଅବଳା, ଅର୍ଥାତ ରାମଚନ୍ଦ୍ର ଏ ଋଷିକନ୍ୟା ବୋଲି ତା ପାଦକୁ ସ୍ପର୍ଶ କରୁ କରୁ, ଚରଣ ସ୍ପର୍ଶ କରୁ କରୁ ଆଜି ସେ ଝିଅ, ସେ ଝିଅଟି ପଥରଟେ ଗୋଟିଏ ଦିବ୍ୟଶିଳା ହେଇଥିଲେ। ଯିଏ ଲାଲ ଯୋଉ ଝିଅଟିଏ ଆଜି ତା ହାତ ଚାଲୁନଥିଲା, ସେ ସ୍ଥାନ ପାଲଟି ନେଇଥିଲେ। ସେ ଝିଅ ହଠାତ୍ କନ୍ୟା ଶୁଭାଇଗଲା ପରି ଆଜି ଉଠି ପଡ଼ିଲେ, ତା ହାତ ଗୋଡ଼ ସବୁ ଚାଲିଲା। ହେ ବାବା, ଯଦି ଏ କଥା ସତ ହୁଏ, ସେ ପ୍ରକାରେ ଆପଣମାନଙ୍କର ସେଇ କବି ଚନ୍ଦ୍ରଖଣ୍ଡ କହିଦେଲେ, ବାଲି ପଡ଼ି ଆସ। ଆପଣମାନଙ୍କର କବି ଏଇଠି କହିଦେଲେ, ବାଲି ପଡ଼ି ତୋ ଚରଣ, ପାଦଟା ଥାଉ ଥାଉ ବାଲି ଯାକ ପଡ଼ିଗଲା, ପ୍ରଭୁଙ୍କର ବାଲି ପାଦର ବାଲି ପଡ଼ିଯାଇ ଆଜି ଝିଅଟା ପଥରଟା ଝିଅ ହେଇଗଲା। ନାଇଁ, ସେ ଖଣ୍ଡ ଉପର ପଦରେ ଲେଖା ହେଇଛି, ମଥିର ଧରିକିର